ଆଜି ବାହୁଡ଼ିବେ ଜଗା ବଳିଆ, ଆଉ ସେଥିପାଇଁ ପୁରା ପୁରୀ ଉତ୍ସବ ମୁଖର। ପୁରା ପୁରୀ କହିବା ନାହିଁ, ଯଦି କହିବା ପୁରା ବିଶ୍ୱ ଆଜି ଉତ୍ସବ ମୁଖର ହୋଇପଡ଼ିଛି, କାରଣ ବାହୁଡ଼ୁଛନ୍ତି ଜଗା ବଳିଆ। ଆପଣ ଦେଖୁଥିବେ ଜଗା ବଳିଆଙ୍କୁ ଦର୍ଶନ କରିବା ପାଇଁ ଗୋଟେ ଅନୋଖା ବା ନୂଆ ବେଶରେ ଆସିଛନ୍ତି ଦୁଇ ଭଉଣୀ। ଆଲୋଚନା କରିବା। ଇଏ ହେଉଛି ନବ ଗୁଞ୍ଜରଣ ବେଶ ବୋଲି କହୁଛନ୍ତି ଆପଣ। ଇଏ କ'ଣ ରହିଛି ଏ ବେଶରେ, କାହିଁକି ଏ ବେଶରେ ଜଗା ଦର୍ଶନ କରିବା ପାଇଁ?
ନବଗୁଞ୍ଜର ଯେମିତି ଆମେ କହିଲୁ, ଭଗବାନଙ୍କର ନଅଟା, ମାନେ ଭଗବାନ ଏଇ ରୂପଟା ଦେଖେଇଥିଲେ ଅର୍ଜୁନଙ୍କୁ ଯେତେବେଳେ ଅର୍ଜୁନ ମହାଭାରତର ଜଙ୍ଗଲରେ ଥିଲେ। ୟାର ନଅ ଜଣ ପଶୁ ପକ୍ଷୀଙ୍କୁ ନେଇକି ଏଇଟା ବନା ହେଇଛି। ତ ଭଗବାନ ଏଇଆ ଦେଖେଇବାକୁ ଚାହୁଁଛନ୍ତି ନବଗୁଞ୍ଜର ବେଶରେ କି ମୋ ପାଇଁ ସବୁ ପ୍ରାଣୀ, ମଣିଷ, ପଶୁ ପକ୍ଷୀ ମୋ ପାଇଁ ସମସ୍ତେ ସମାନ। ସେଇ ଜିନିଷଟା ଦର୍ଶାଇବା ପାଇଁ ନବଗୁଞ୍ଜରଙ୍କ ଏଇ ବେଶ।
ଆଜ୍ଞା, ଆମେ ଦେଖୁଛୁ ଆପଣଙ୍କର ବାଁ ଗୋଡ଼ ଗୋଟେ, ଡାହାଣ ଗୋଡ଼ ଗୋଟେ, ହାତ ଗୋଟେ, ବାଁ ହାତ ଗୋଟେ, ପିଠିରେ ସାପ, ବଡ଼ିରେ ଆପଣ କହୁଛନ୍ତି ଷଣ୍ଢ। ଇଏ ବେଶ ନଅଟି ବେଶର ଗୋଟିଏ ବ୍ୟକ୍ତି କିନ୍ତୁ ନଅଟି ରୂପ।
ନମସ୍କାର, ଜୟ ଜଗନ୍ନାଥ। ଆଉ ସବୁ ତ ତାଙ୍କରି ଇଚ୍ଛା, କାହିଁକିନା ଏଇଟା ତାଙ୍କର ଗୋଟେ ରୂପ, ମାନେ ନଅଟା ପଶୁଙ୍କୁ ନେଇକି ନଅଟା ଗୋଟେ ନବଗୁଞ୍ଜର ଯେଉଁଟା ଆମେ କହୁଛନ୍ତି, ତାଙ୍କର ଏଇଟା ଗୋଟେ ରୂପ। ସେ ଅର୍ଜୁନଙ୍କୁ ଏଇ ରୂପଟା ଦେଖେଇଥିଲେ। ତ ଏଇଟା ଆମର ରହୁଛି ନଅଟା ଗୁଣର।
ଇଏ କ'ଣ ଯେଉଁ ମୁଁ କହିଲି ଯେଉଁ କଥା ଯେ ସବୁ ଅଲଗା ଅଲଗା ରହିଛି, କାହିଁକି ଜଗନ୍ନାଥ ସାମ୍ନାକୁ ଏ ବେଶରେ?
କାହିଁକି ସେଟା ଗୋଟେ ଡ୍ୟାନ୍ସ ପରଫର୍ମାନ୍ସ ଦେବାର ଅଛି, ନୃତ୍ୟ ସେବା କରିବାର ଅଛି। ଆଉ ଏଇଟା ହୁଏତ ତାଙ୍କ ଇଚ୍ଛା ନଥିଲେ ହେଇପାରିନଥାନ୍ତା। ତ ତାଙ୍କରି ଇଚ୍ଛା, ତାଙ୍କରି ଲୀଳା, ହେଇପାରିଲା, କେତେ ବଡ଼ କଥା ମୋ ପାଇଁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଇଏ ଯେ ନଅଟି ରୂପ କିନ୍ତୁ ବ୍ୟକ୍ତି ଜଣିଏ, କିନ୍ତୁ ନଅଟି ରୂପରେ ଆସିଛନ୍ତି ଜଗା ଦର୍ଶନ କରିବା ପାଇଁ। ଜଗା ନବଗୁଞ୍ଜରଣ ବେଶ ଯେତେବେଳେ ଦେଖାଯାଇଥିଲେ ସେ ବେଶରେ ଆଜି ଆସିଛନ୍ତି ଆଉ ଜଗା ଦର୍ଶନ କରିବେ ଆଉ ଏଇଠୁ ଜଗାଙ୍କ ଆଶୀର୍ବାଦ ନେଇଯିବେ।